ଗାଡ଼ି ଚଳାଇଲେ ଲାଗିବ ନାହିଁ ଫାଇନ୍। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଅନେକ ସମୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ କଡ଼ା ନିୟମ ଲାଗୁ ହୋଇଥାଏ। ଗାଡ଼ି ଡ୍ରାଇଭିଂ ସମୟରେ ସିଟ୍ ବେଲ୍ଟ ନ ପିନ୍ଧିବା, ବିନା ହେଲମେଟରେ ଗାଡ଼ି ଚଳାଇବା, ରଙ୍ଗ ସାଇଡ୍ରେ ଗାଡ଼ି ଡ୍ରାଇଭ୍ କରିବା, ମଦ୍ୟପାନ କରି ଗାଡ଼ି ଚଳାଇବା ଆଦି ବିଭିନ୍ନ କାରଣ ପାଇଁ ଟ୍ରାଫିକ୍ ଚାଲାଣ କରିଥାଏ। ତେବେ ସାଧାରଣ ଭାବରେ 18 ବର୍ଷ ବୟସ ନ ହେବା ପର୍ଯ୍ୟନ୍ତ ପିଲାମାନଙ୍କୁ ଗାଡ଼ି ଚଳାଇବା ନେଇ ଅନୁମତି ମିଳିନଥାଏ। ତେବେ ଏ ସମସ୍ତ ସମସ୍ୟା ଦୂର କରିବା ପାଇଁ କେନ୍ଦ୍ର ସରକାର ମୋଟର ଯାନ ଆଇନରେ ଏକ ବଡ଼ ସଂଶୋଧନ କରିବା ପାଇଁ ଯାଉଛନ୍ତି। ଏହି ପ୍ରସ୍ତାବକୁ ଅଭିଭାବକ ମହଲରେ ସ୍ୱାଗତ କରାଯାଇଥିବା ବେଳେ ସଂସଦର ଆଗାମୀ ଶୀତକାଳୀନ ଅଧିବେଶନରେ ଏହି ସଂଶୋଧନ ପ୍ରସ୍ତାବ ଉପରେ ମୋହର ବାଜିବାର ସମ୍ଭାବନା ରହିଛି। ତେବେ ନୂଆ ପ୍ରସ୍ତାବ ମୁତାବକ 16 ବର୍ଷ ପୂରଣ କରିଥିବା ନାବାଳକ ଏବଂ ନାବାଳିକା ଇ ସ୍କୁଟର ଚଳାଇପାରିବେ। ଏଥିପାଇଁ ଯାହାକି ଡିଜାଇନ୍, ସ୍ପିଡ୍ ସୀମା ଏବଂ ଇଞ୍ଜିନ୍ର ଶକ୍ତିକୁ ଧ୍ୟାନ ରହି ଦିଆଯିବ, ଧ୍ୟାନ ମଧ୍ୟ ରଖାଯିବ ବୋଲି କୁହାଯାଉଛି। ନାବାଳକମାନଙ୍କ ପାଇଁ ଯାନର ସର୍ବାଧିକ ଗତି ଘଣ୍ଟା ପ୍ରତି 25 କିଲୋମିଟର ଧାର୍ଯ୍ୟ କରାଯାଇଛି। ଅଟୋମେଟିକ୍ ଗିୟର ଥିବା ଯାନ ପାଇଁ ଯାହାକି ଲର୍ଣ୍ଣର ଲାଇସେନ୍ସ ମଧ୍ୟ ମିଳିପାରିବ ନାହିଁ। ଲାଇସେନ୍ସ ପାଇଁ ଅଭିଭାବକମାନଙ୍କ ସହମତି ଆବଶ୍ୟକ ହେବ। 1988ର ସଂଶୋଧିତ ମୋଟରଯାନ ଆଇନରେ ଯାନର ଇଞ୍ଜିନ୍ କ୍ଷମତା ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ଏପରି ଯାନରେ ଇଞ୍ଜିନ୍ର କ୍ଷମତା 50 ସିସି ରହିବ ଏବଂ ମୋଟର ପାୱାର ସର୍ବାଧିକ 1500 ୱାଟ୍ ରହିବା ନେଇ ନିର୍ଦ୍ଧାରଣ କରାଯାଇଛି। Bureau report, Odisha info.